ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ଆଜି ଆମେ ଚାଲିଲୁ କାଳିଜାଈ ମନ୍ଦିର, ମାନେ ଚିଲିକା, ଯାହାକି ମୁଁ ଆଗରୁ କେବେ ବି ଦେଖିନି। ପ୍ରଥମ ଥର ପାଇଁ ଯାଉଛି। ଜିଜୁ, ଦିଦି, ତାପରେ ଦିଦିର ନଣନ୍ଦ, ଏମିତି ବହୁତ ଜଣ ମିଶିକି, ମାନେ ବେଶୀରୁ ବେଶୀ ହେଲେ 8-10 ଜଣ ଯାଉଛୁ ମିଶିକି। ଆମ ପୁଅ ବି ସାଥିରେ ଅଛି। ବହୁତ ମଜା ହେବ ଆଗକୁ, ନିହାତି ଦେଖନ୍ତୁ କେତେ ମଜା ହେଉଛି, କ'ଣ ଡଙ୍ଗାରେ କ'ଣ ହେଉଛି, ଚିଲିକା ମଝିରେ କ'ଣ ହେଉଛି, କ'ଣ କ'ଣ ଆପଣମାନେ ଦେଖିଲେ ଜାଣିପାରିବେ। ସତ କହିବାକୁ ଗଲେ ମୁଁ ବି ଡଙ୍ଗାରେ ପ୍ରଥମ ଥର ପାଇଁ ବସୁଛି, କାରଣ ମୋର ବି ଗୋଟେ ସ୍ୱପ୍ନ ଥିଲା ଡଙ୍ଗାରେ ବସିବି, ମାନେ ମଝି ନଈରେ ଯେମିତି ମୁଁ ଡଙ୍ଗାରେ ଯିବି। ସେଥିପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ଼୍ ଅଛି। କ'ଣ ହେଉଛି ଦେଖାଯାଉ, ଚିଲିକା କେମିତି ହେଇଥିବ କ'ଣ, ଆଣ୍ଡ ମାନେ କାଳିଜାଈ କେମିତି, ମାନେ ମନ୍ଦିରଟା କେଉଁ ଟାଇପ୍ର ହେଇଥିବ, କେତେ ବଡ଼ ହେଇଥିବ, ଛୋଟ ନା ବଡ଼, ତାଙ୍କ ମୂର୍ତ୍ତି କେମିତି ହେଇଥିବ କ'ଣ, ସବୁ ଯାକ ଦେଖିବ ଭାରି ଏକ୍ସାଇଟେଡ଼୍ ଅଛି। ସୋ ଆମ ସାଙ୍ଗରେ ଏମିତି ବନେଇଥାନ୍ତୁ।
ଗାଡ଼ି ଭିତରେ।
ଆଗକୁ ନିହାତି ଭିଡ଼ିଓ ଦେଖନ୍ତୁ।
ଯିବାର
ଦେ।
ର, ଦଉଛି ର। କାହିଁକି? ହଁ, ଦେବି ନା, ଦେବି ର। ଚାଲ ଟିକେ ଗଲା।
ଆମେ ଆସି ଡଙ୍ଗା ଭିତରେ ପହଞ୍ଚିଗଲୁ। ତ ମାନେ ମୁଁ ଏତେ ଏତେ ଖୁସି ଅଛି, କୁହନ୍ତୁନି।
ଏଟା ପିନ୍ଧିଲ।
ହସଦେ ଟିକେ, ହସଦେ।
ହସଦେ, ହସଦେ ପୁଅ, ପୁଅ ହସଦେ।
ଓ ମାଇ ଗଡ୍, କେତେ ସୁନ୍ଦର ପ୍ରକୃତି! ମାନେ ଲୋକେସନ୍ ଏତେ ଏତେ ଖାସ୍ ଲାଗୁଛି, ବିଲିଭ୍ କରିବେନି ସାଙ୍ଗମାନେ, ମୁଁ ଏତେ ଏତେ ଖୁସି ଅଛି, ମାନେ ଖୁସିରେ ତ ମୁଁ ଆଉ କିଛି କହି ହିଁ ପାରୁନି। Thank you ଜିଜୁ, thank you. ଜିଜୁଙ୍କ ପାଇଁ ମୁଁ ଆସିପାରିଛି, ଦିଦି ଆଉ ଜିଜୁ, ଦିଦିକୁ ପୁରା thank you. First time ମୁଁ ଡଙ୍ଗାରେ ବସିପାରିଲି, ଦେନ୍ ନଦୀରେ ବି ଯାଉଛି।
ହସଦେ, ହସଦେ, ହସଦେ।
କ'ଣ କହିବି ଆଉ କହିପାରୁନି।
ହସଦେ ଟିକେ, ହସଦେ, ହସିଦେଲା। ତଥାପି।
ତ କଥାରେ କୁହନ୍ତି, ଏଇଠି କାହାକୁ ବି ଉପହାସରେ ବି ହଉ କି ସିରିୟସ୍ରେ ବି ହଉ କି ଥଟ୍ଟାରେ ଯାହା ବି ହଉ, କେବେ ବି କାହାକୁ କହିବେନି ଯେ ଏଇଠି ତୋତେ ଠେଲିଦେବି କି ଚାଲ ବୁଡ଼ିକି ଆସିବା, ଚାଲ ତୁ ଡେଇଁଦେବା, ମାନେ ଏମିତି କିଛି ବି କହିବେନି। କାରଣ ସାଙ୍ଗମାନେ, ଏମିତି କିଛି ଏଇଠି ଘଟଣା ଘଟିଯାଇଛି ଯାହାକି ଲୋକମାନେ ବହୁତ ବହୁତ ପ୍ରକାରର ଭୟ କରିଯାଇଛନ୍ତି। ସେଥିପାଇଁକି ଏଇ ଜାଗାକୁ ଆସିଲେ ଆସିକି ବହୁତ ଭୟରେ ହିଁ ଆସନ୍ତି। କିନ୍ତୁ ତା'ର ଲହରୀ ମାଆଙ୍କର ଆଶୀର୍ବାଦ ଥିଲେ, ଡୋରି ଲାଗିଲେ ନିହାତି ତାଙ୍କ ପାଖରେ ପହଞ୍ଚି ପାରିବୁ। ସେଥିପାଇଁକି ଆମେ ବାହାରିଲୁ। ତ ଦୟାକରି ସାଙ୍ଗମାନେ, ଏମିତି କେବେ ମଝି ନଈରେ କହିବେନି, କାରଣ ଭାଗ୍ୟ ଆମ ସାଥିରେ ନଥାଏ, ଆମକୁ ଦେଖିକି ରହିବାକୁ ପଡ଼ିଥାଏ। ସତ କହୁଛି ସାଙ୍ଗମାନେ, ମୁଁ ଲାଇଫ୍ଟି ସାରା ମୋତେ ଏଇଠି ଖାଲି ଜର୍ଣ୍ଣି କରିବାକୁ କହିଲେ ମୁଁ ନିହାତି କରନ୍ତି, କାରଣ ମୋତେ ଏତେ ଏତେ ଫ୍ରେଶ୍ ଲାଗୁଛି, ଏତେ ଭଲ ଲାଗୁଛି, ବିଶ୍ୱାସ କରନ୍ତୁ, ମାନେ ଖୁସିର ତ ତୁଳନା କରିହେବନି। ଦେଖିପାରୁଥିବେ ମୋର ଏକ୍ସପ୍ରେସନ୍ଟା। ଆମେ ଫାଇନାଲି ପାଖାପାଖି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ, ଜଷ୍ଟ ଛୋଟିଆ ମନ୍ଦିର ଦେଖାଯାଉଛି, ଏତେଟା ବି କ୍ଲିଅର୍ ଦେଖାଯାଉନି, ବଟ୍ ପାଖାପାଖି ପହଞ୍ଚି ଗଲୁଣି। ପୁରା ଏକ୍ସାଇଟେଡ଼ ଅଛି କେତେବେଳେ ପହଞ୍ଚିବି। ଏଠି ବସିବାକୁ ବି ଇଚ୍ଛା ହେଉଛି, ମନ୍ଦିର ବି ଦେଖିବାକୁ ଇଚ୍ଛା ହେଉଛି, ସେଥିପାଇଁ କି କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆମ ପୁଅ ପୁରା ଖୁସି, ମାନେ ଏଇଟାକୁ ଧରିକି ସିଏ ପୁରା ପୁରା ଖୁସି, ମାନେ କିଏ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ ସିଏ ନିହାତି ପିନ୍ଧିବ, ସେଟା ପଡ଼ିଯିବ ବୋଲି ସିଏ ପୁରା ତାକୁ ଭିଡ଼ିକି ଧରିକି ପୁରା ଖୁସିରେ ତାର ମନ ଆଉ ତଳେ ଲାଗୁନି, ମାନେ ଭୂମିରେ ଲାଗୁନି, ମୋ ପାଦ ପାଦ, ସରି ସରି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଥିପାଇଁ ଡର ଥିଲା ସେଇଆ ହିଁ ଘଟିଗଲା, କାରଣ ମାନେ ଆମର ଇଞ୍ଜିନଟା କ'ଣ ଖରାପ ହେଇଗଲା ଡଙ୍ଗାର। ସେ କହୁନାହାନ୍ତି, ଠାକୁର ଚାହିଁ ନ ଚାହିଁଲା ଯାଏଁ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଦେଖନ୍ତୁ, ତ ସେଥିପାଇଁକି ଆମେ ପୁଣି ଥରେ ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ ଯାଇକିନା ପୁଣି ରିଟର୍ଣ୍ଣ ମାନେ ଅଧା ବାଟରେ ହିଁ ଆଉ ଗୋଟେ ଡଙ୍ଗା ଆସୁଛି, ତା ସହିତ ଆମେ ସିଫ୍ଟ ହେବୁ। ତ ଦେଖାଯାଉ କିଛି ପ୍ରୋବ୍ଲେମ୍ ନ ହଉ। ଭାରି ଭୟରେ ଅଛନ୍ତି ସମସ୍ତେ, ଜିଜୁ, ଦିଦି, ଭାଇ, ଅପା ସମସ୍ତେ ଭୟରେ ଅଛନ୍ତି। ଛୁଆମାନେ ପାଖରେ ଅଛନ୍ତି ଯେହେତୁ, କିଛି ପ୍ରୋବ୍ଲେମ୍ ନ ହଉ, ଠାକୁରଙ୍କୁ ପ୍ରେ କରନ୍ତୁ।
ମାଗଣା।
ହ୍ୟାଲୋ।
ଏଇ ମା ଅଧାର ଡେଇଁ ଡେଇଁ ଯିବା।
କାଳିଜାଈ ଅଛୁ
ମଝିରେ ଅଛି।
ହଁ, କାଳିଜାଈ।
ପାଣି ମଝିରେ।
ହଁ, ବୁଲୁଛୁ ଆଉ।
ଏଇଠି ଯିବା ଆମେ, ସେପଟ ସାଇଡ୍ ଯିବା।
ନାଇଁ, କାଲି ସନ୍ଧ୍ୟାବେଳକୁ ପହଞ୍ଚିବୁ।
ଯାହା ହଉ, ଠାକୁରଙ୍କ ଦୟାରୁ, ମା କାଳିଜାଈଙ୍କ ଦୟାରୁ ଡଙ୍ଗା ଆସି ପହଞ୍ଚିଗଲା। ଆମେ ସିଫ୍ଟ କରୁଛୁ ସେଇଠିକି। ଦେଖୁଥିବେ, ଜଣେ ଜଣେ କିନା ମାନେ ମଝି ନଈରେ ଆମେ ସିଫ୍ଟ କରୁଛୁ, ମାନେ ଚେଞ୍ଜ ହେଉଛୁ ଆଉ ଗୋଟେ ଡଙ୍ଗାକୁ। ତ ମାନେ ଭୟରେ ତ ଦେଖିପାରୁଥିବେ, ମାନେ ହାତ ଗୋଡ଼ ଥରିଗଲାଣି। ମୋ ଦିଦି ତ ପୁରା ଡରିଗଲାଣି ସେ, କାରଣ ବହୁତ ମାନେ ସେ କହିବାକୁ ଗଲେ ଟିକେ ଷ୍ଟ୍ରଙ୍ଗ ନାହିଁ, ବହୁତ ମାନେ ସଫ୍ଟ ସିଏ, ସେଥିପାଇଁ ସେ ପୁରା ଡରିଗଲାଣି।
ଯାହା ହଉ, thank ଗଡ୍, ଆମେ ଫାଇନାଲି ଆଉ ଗୋଟେ ଡଙ୍ଗାକୁ ପଳେଇ ଆସିଲୁ। ଏବେ ଆମେ ଯାଇ କାଳିଜାଈଙ୍କୁ ମାଆଙ୍କ ପାଖରେ ପହଞ୍ଚି ଯାଇପାରିବୁ। ତ thank you ସାଙ୍ଗମାନେ, ଆପଣଙ୍କର ପ୍ରେ ପାଇଁକି ଆମେ ପହଞ୍ଚି ମାନେ ଡଙ୍ଗା ସିଫ୍ଟ ହେଇପାରିଲୁ। ତ thank you, thank you pray କରିଥିବାରୁ। ମାନେ ଠାକୁରଙ୍କୁ ବି ଧନ୍ୟବାଦ।
ଚାଲ ଚାଲ ରେ।
ଚପଲ ଖୋଲିଦେ ପୁଅ, ଚପଲ ଖୋଲିଦେ।
ଚିଲିକା ଏ ସରି, କାଳିଜାଈ ଏଇଟା ନା? ଆଉ କଣ ଭଗବାନ, ଡାଇରେକ୍ଟ ଦର୍ଶନ କରି ପଳେଇବ। ପଇସା ବି କିଛି ଆଣିନାହାନ୍ତି, କ'ଣ ଦୋକାନ? ଆମିଷ ଖାଇ ଦେଇଛେ, କ'ଣ ଆମିଷ ଖାଇଛନ୍ତି? ଫଟୋ ମାନେ।
ଏ କାହିଁକି ସିଆଡ଼େ ଯାଉଛ? ଯାଅନି, ଯାଅନି ବାପା, ଯାଅନି ମାମା। ଚલો ଚલો ଚାଲ, ସେ 20 ମିନିଟ୍ କହିଛି।
କି 20 ମିନିଟ୍?
ସେ ଜାହାଜ ବାଲା କହିଲା ଶୁଣିବନି କି?
ହଁ, ଆମେ ଆଉ କୁଆଡ଼େ ଯିବା? ଫଟୋ ଉଠା, ଏଇଠି ଗୋଟେ ଫଟୋ ଦେଖିରେ। ମୟୂର ଦେଖିଲ? ହେଲୋ, ମୟୂର ଦେଖେ, ମୟୂର, ମୟୂର। ସୁଇଚ୍ ଅଫ୍ ହବ ଆଉ 2% ଅଛି ମୋର।
ନାନୀ ପଳେଇ ଆସ ତ, ପଳେଇ ଆସ।
ନେଲ ବା, ନେଲ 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 ନେ।
ହ୍ୟାଲୋ।
ନେଲ।
ମାମା ନମସ୍କାର।
ନେ ନେ ନେ, ଆମକୁ ଦେ, ଆମକୁ ଦେ।
ଏବେ କାଳିଜାଇରୁ ବାହାରୁଛୁ ନାନୀ।